ଆପଣମାନେ ଜାଣନ୍ତି କି ନୀଳଗିରି ବାୟୋସ୍ଫିୟର ରିଜର୍ଭରେ 3300 ପ୍ରକାରର ଫୁଲଗଛ ଅଛି, 100ରୁ ଅଧିକ ସ୍ତନ୍ୟପାୟୀ ପ୍ରାଣୀ, 350 ପ୍ରକାର ପ୍ରଜାତିର ପକ୍ଷୀ, 80ରୁ ଅଧିକ ପ୍ରଜାତିର ସରୀସୃପ ଓ ପାଖାପାଖି 300 ପ୍ରକାରର ରଙ୍ଗୀନ ପ୍ରଜାପତି ଉଡ଼ି ବୁଲନ୍ତି ଏହି ନୀଳଗିରି ବାୟୋସ୍ଫିୟର ରିଜର୍ଭରେ। କିନ୍ତୁ ଏ ବାୟୋସ୍ଫିୟର ରିଜର୍ଭ କ'ଣ? ନୀଳଗିରି ବ୍ୟତୀତ ଭାରତରେ ଏମିତି କେତେ ବାୟୋସ୍ଫିୟର ରିଜର୍ଭ ଅଛି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ବାୟୋସ୍ଫିୟର ରିଜର୍ଭ ବା ଓଡ଼ିଆରେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ବାୟୋସ୍ଫିୟର ରିଜର୍ଭ ବିଶ୍ୱସ୍ତରୀୟ ସଂସ୍ଥା ୟୁନେସ୍କୋ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବା ଗୋଟିଏ ବିରାଟ ଅଞ୍ଚଳ, ଯାହାକି ବିସ୍ତୃତି ଲାଭ କରିଥିବା ଅଞ୍ଚଳର ପ୍ରାକୃତିକ ଏବଂ ସାଂସ୍କୃତିକ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରେ। ତେବେ ଏହି ଅଞ୍ଚଳଟି କେବଳ ଯେ ଏକ ଜଙ୍ଗଲ ହେବ, ତାହାର କିଛି ନିର୍ଦ୍ଦିଷ୍ଟତା ନାହିଁ। ଏହା ଏକ ଜଙ୍ଗଲ ହୋଇପାରେ, ଏକ ଦ୍ୱୀପ ହୋଇପାରେ, ଏକ ବରଫର ମରୁଭୂମି ହୋଇପାରେ ବା ସମୁଦ୍ରର କିଛି ଅଂଶ ମଧ୍ୟ ହୋଇପାରେ। ଆଚ୍ଛା, ଆମ ଦେଶରେ ଅନେକ ବିରାଟ ବିରାଟ ଜଙ୍ଗଲ ଅଛି, କିନ୍ତୁ ସବୁ ଜଙ୍ଗଲକୁ ୟୁନେସ୍କୋ ଦ୍ୱାରା ବାୟୋସ୍ଫିୟର ରିଜର୍ଭର ସ୍ୱୀକୃତି ମିଳିନାହିଁ। କାହିଁକି? କାରଣ ବାୟୋସ୍ଫିୟର ରିଜର୍ଭରେ ସାମିଲ ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ବା କ୍ରାଇଟେରିଆ ଅଛି। ସର୍ବପ୍ରଥମେ ଗୋଟିଏ ଅଞ୍ଚଳ ଠିକ୍ ଭାବରେ ସଂରକ୍ଷିତ ହୋଇଥିବା ଆବଶ୍ୟକ ଏବଂ ଏହା ସର୍ବନିମ୍ନ ବିଚଳିତ ବା ମିନିମାଲି ଡିଷ୍ଟର୍ବଡ ଏରିଆ ହେବା ଉଚିତ। ମୋଟାମୋଟି ଭାବରେ ଅଞ୍ଚଳଟି ଏକ ସମ୍ପୂର୍ଣ୍ଣ ଓ ଅକ୍ଷୁଣ୍ଣ ଅଞ୍ଚଳ ହେବା ଉଚିତ। ତାପରେ ଅଞ୍ଚଳଟି ଯଥେଷ୍ଟ ବିରାଟ ହୋଇଥିବା ଆବଶ୍ୟକ, ଯାହା ବେଶୀରୁ ବେଶୀ ଜୀବଜନ୍ତୁ, ଉଦ୍ଭିଦ ଓ ମନୁଷ୍ୟମାନଙ୍କୁ ଏକ ରହଣି ଅଞ୍ଚଳ ଓ ଖାଦ୍ୟ ଉପଲବ୍ଧ କରାଇପାରିବ। ସ୍ଥାନୀୟ ଅଧିବାସୀମାନଙ୍କ ସମ୍ପୃକ୍ତି ମଧ୍ୟ ଅନ୍ୟ ଏକ ବିଶେଷ କ୍ରାଇଟେରିଆ। ଗୋଟିଏ ବାୟୋସ୍ଫିୟର ରିଜର୍ଭକୁ ସାଧାରଣତଃ ତିନୋଟି ଜୋନ୍ରେ ବଣ୍ଟାଯାଇଥାଏ: କୋର୍ ଜୋନ୍, ବଫର ଜୋନ୍ ଓ ଟ୍ରାଞ୍ଜିସନ୍ ଜୋନ୍। ବାୟୋସ୍ଫିୟର ରିଜର୍ଭର ସବୁଠାରୁ ମଝିରେ ଥିବା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ କୋର୍ ଜୋନ୍ ବୋଲି କୁହାଯାଏ। ଏଠାରେ ପ୍ରାୟତଃ ଏକ ଜାତୀୟ ଉଦ୍ୟାନ ବା ବନ୍ୟପ୍ରାଣୀ ଅଭୟାରଣ୍ୟ ଥାଏ। ଏଠାରେ ମନୁଷ୍ୟମାନଙ୍କ ସମସ୍ତ କାର୍ଯ୍ୟକଳାପ ବା ହ୍ୟୁମାନ୍ ଆକ୍ଟିଭିଟିକୁ ନିଷେଧ କରାଯାଇଥାଏ। ତାପରେ ଆସେ ବଫର ଜୋନ୍। ଏଠାରେ ମନୁଷ୍ୟ କାର୍ଯ୍ୟକଳାପ ଆଲାଉଡ୍ ଥାଏ, କିନ୍ତୁ ଅନେକ ନିଷେଧାଜ୍ଞା ସହିତ। ଯଦି ଆମେ ନୀଳଗିରି ବାୟୋସ୍ଫିୟର ରିଜର୍ଭ ବୁଲିବାକୁ ଯିବା, ତାହେଲେ ଏହାର ବଫର ଜୋନ୍କୁ ହିଁ ଯିବା। ଏହାର ଅର୍ଥ ହେଉଛି ବଫର ଜୋନ୍ଟି ପର୍ଯ୍ୟଟନ, ମାଛ ଧରିବା ଓ ଗାଈଗୋରୁ ଚରାଇବା ପାଇଁ ଏକ ଉତ୍କୃଷ୍ଟ ସ୍ଥାନ ଅଟେ। ଗବେଷକ ଓ ଶିକ୍ଷାବିତ୍ମାନଙ୍କ ପାଇଁ ଏହି ବଫର ଜୋନ୍ ସବୁବେଳେ ଖୋଲାଥାଏ। ବାୟୋସ୍ଫିୟର ରିଜର୍ଭର ବାହ୍ୟ ଅଞ୍ଚଳଟି ହେଉଛି ଟ୍ରାଞ୍ଜିସନ୍ ଜୋନ୍। ଏଠାରେ ଲୋକମାନଙ୍କର ବାସସ୍ଥଳୀ, ଚାଷଜମି ଓ ଅନ୍ୟ ଇକୋନୋମିକ୍ ସେଟଲମେଣ୍ଟସ୍ ଗୁଡ଼ିକ ଥାଏ। ଏବେ ଆପଣମାନେ ବାୟୋସ୍ଫିୟର ରିଜର୍ଭ ବାବଦରେ ଏକ ସ୍ଥୂଳ ଧାରଣା ପାଇଯିବେଣି। ତେବେ ଆସନ୍ତୁ ଏଥର ଭାରତ ଭ୍ରମଣରେ ଯିବା ଓ ଜାଣିବା ସାରା ଭାରତବର୍ଷରେ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଛି ଓ ସେଗୁଡ଼ିକର ଇମ୍ପୋର୍ଟାନ୍ସ ଓ ସ୍ପେଶାଲିଟିସ୍ କ'ଣ କ'ଣ। ଭାରତରେ ସର୍ବମୋଟ 18ଟି ବାୟୋସ୍ଫିୟର ରିଜର୍ଭ ଅଛି। ଆପଣମାନେ ଯେମିତି ସହଜରେ ବୁଝିବେ ଓ 18ଟି ଯାକ ବାୟୋସ୍ଫିୟର ରିଜର୍ଭକୁ ଏକାଥରେ ମନେ ରଖିବେ, ସେଥିପାଇଁ ମୁଁ ଭାରତର ଉତ୍ତରରୁ ଦକ୍ଷିଣକୁ ଯାଉଛି। ଭାରତର ହିମାଚଳ ପ୍ରଦେଶ ରାଜ୍ୟରେ ଏକ ବାୟୋସ୍ଫିୟର ରିଜର୍ଭ ଅଛି, ଯାହାର ନାମ ହେଉଛି ଶୀତଳ ମରୁଭୂମି ବା କୋଲ୍ଡ ଡେଜର୍ଟ। ଶୀତଳ ଏଇଥିପାଇଁ ଯେ ଏଠାରେ ହିମାଳୟ ପର୍ବତମାଳା ଅଛି। ଏଠାରେ ବହୁତ ପ୍ରକାରର ମେଡିସିନାଲ ପ୍ଲାଣ୍ଟ ଦେଖାଯାଏ, ଯେମିତିକି ଆକୋନିଟମ୍ ରୋଟଣ୍ଡିଫୋଲିୟମ୍, ଏଫେଡ୍ରା ଗେରାର୍ଡିଆନା, ଆର୍ନିଭିୟକ୍ରମା ଇତ୍ୟାଦି। କିଛି ସୁନ୍ଦର ଓ ଅଦ୍ଭୁତ ପ୍ରାଣୀ ମଧ୍ୟ ଏଠି ଦେଖାଯାଆନ୍ତି, ଯଥା snow leopard, Himalayan brown bear, red fox, Himalayan ibex, snow partridge, snow pigeon ଏବଂ ଗୋଲ୍ଡେନ୍ ଇଗଲ୍। ଏହାପରେ ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ। ଏହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏଠାରେ ଦେଖାଯାଉଥିବା ପ୍ରାଣୀଗୁଡ଼ିକର ନାମ ହେଲା ହିମାଲୟାନ ମସ୍କ ଡିୟର, ହିମାଲୟାନ ତାହର ଏବଂ ମେନଲ୍ୟାଣ୍ଡ ସେରୋ। ଫାୟାର, ବାର୍ଚ, ରୋଡୋଡେଣ୍ଡ୍ରନ୍ ଆଦି ବଡ଼ ବଡ଼ ପାଇନ୍ ଜାତୀୟ ବୃକ୍ଷ ଏଠାରେ ଦେଖାଯାଏ।
ଟିକିଏ ପୂର୍ବକୁ ଗଲେ ଆମେ ଭେଟିବା ସିକିମର କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭ। ଏହାକୁ ସାଧାରଣତଃ ଆମେ କାଞ୍ଚନଜଙ୍ଘା ବୋଲି କହିଥାଉ। ଏହି ସଂରକ୍ଷିତ ଅଞ୍ଚଳରେ ବାର୍ଚ, ମ୍ୟାପଲ ଓ ୱିଲୋ ଆଦି ବୃକ୍ଷ ଦେଖାଯାଏ। ତେବେ ନନ୍ଦାଦେବୀ ବାୟୋସ୍ଫିୟର ଅଞ୍ଚଳରେ ଦେଖାଯାଉଥିବା ପାଖାପାଖି ସମସ୍ତ ପ୍ରାଣୀ ଏଠାରେ ମଧ୍ୟ ଦେଖାଯାଆନ୍ତି। କାଞ୍ଚନଜଙ୍ଘାରେ ଏକ ପ୍ରଜାତିର ବଣୁଆ କୁକୁର ଦେଖାଯାଏ, ଯାହାକୁ କୁହାଯାଏ ଢୋଲ। ସେହିପରି ଅରୁଣାଚଳ ପ୍ରଦେଶରେ ଅଛି ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ। ଏଠାରେ ରେଡ୍ ପାଣ୍ଡା ଓ ମିସ୍ମି ଭଳି ପଶୁ ଦେଖାଯାଆନ୍ତି, ଯେଉଁମାନେ ଆମ ପାଇଁ ଟିକିଏ ନୂଆ। ଆସାମ ରାଜ୍ୟରେ ଦୁଇଟି ବାୟୋସ୍ଫିୟର ରିଜର୍ଭ ଅଛି। ପ୍ରଥମଟି ହେଉଛି ଦିବ୍ରୁ ସାଇଖୋଆ। ଦିବ୍ରୁ ସାଇଖୋଆରେ Bengal tiger, clouded leopard, Malayan giant squirrel, sloth bear ଆଦି ସୁନ୍ଦର ପଶୁ ଦେଖାଯାଉଥିଲା ବେଳେ ବହୁତ ସୁନ୍ଦର ପକ୍ଷୀ ମଧ୍ୟ ଦେଖାଯାଆନ୍ତି, ଯେପରିକି Himalayan griffon, white backed vulture, slender bellied vulture, purple heron, grey heron ଏବଂ ବେଙ୍ଗଲ ଫ୍ଲୋରିକାନ ଇତ୍ୟାଦି। ଆସାମର ଦ୍ୱିତୀୟ ବାୟୋସ୍ଫିୟର ରିଜର୍ଭ ହେଉଛି ମାନସ। ମାନସ ଜାତୀୟ ଉଦ୍ୟାନ ବାଘ ପାଇଁ ବିଶେଷ ଭାବରେ ପ୍ରସିଦ୍ଧ। ତେବେ ବାଘ ବ୍ୟତୀତ ଏଠାରେ ପିଗ୍ମି ହଗ୍, ଗୋଲ୍ଡେନ୍ ଲାଙ୍ଗୁର ଓ ଆସାମ ରୁଫ୍ ଟର୍ଟଲ ଆଦି ଦେଖାଯାଆନ୍ତି। ମେଘାଳୟରେ ମଧ୍ୟ ଏକ ବାୟୋସ୍ଫିୟର ରିଜର୍ଭ ଅଛି, ଯାହାର ନାମ ହେଉଛି ନକ୍ରେକ୍। ନକ୍ରେକ୍ ବାୟୋସ୍ଫିୟର ରିଜର୍ଭରେ ମୁଖ୍ୟତଃ ରେଡ୍ ପାଣ୍ଡା ବହୁଳ ଭାବରେ ଦେଖାଯାଆନ୍ତି। ତାପରେ ଆସିବା ପଶ୍ଚିମବଙ୍ଗର ସୁନ୍ଦରବନକୁ। ସୁନ୍ଦରୀ ବୃକ୍ଷ ଓ ମହାବଳ ବାଘର ଭୂଇଁ ହେଉଛି ସୁନ୍ଦରବନ। ବ୍ରହ୍ମପୁତ୍ର ଓ ଗଙ୍ଗା ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୃଷ୍ଟି ହୋଇଥିବା ଏହି ପ୍ରାକୃତିକ ସଂରକ୍ଷିତ ଅଞ୍ଚଳରେ ଲୁଣିପାଣି କୁମ୍ଭୀର ଓ ଚିତାଲ ହରିଣ ଆଦି ପଶୁ ଦେଖାଯାଆନ୍ତି। ଆମ ରାଜ୍ୟ ଓଡ଼ିଶାର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ମଧ୍ୟ ଏକ ପ୍ରସିଦ୍ଧ ସଂରକ୍ଷିତ ଅଞ୍ଚଳ ଅଟେ। ଶିମିଳିପାଳରେ ଶାଳ ଓ ୟୁକାଲିପ୍ଟସ୍ ଜଙ୍ଗଲ ବ୍ୟତୀତ 96 ପ୍ରକାରର ଅର୍ଚିଡ୍ ଫୁଲ ଗଛ ଦେଖାଯାଏ। ବାଘ, ହାତୀ, ସମ୍ବର, ଚିତାବାଘ ଓ ଚୌସିଙ୍ଗା ହରିଣ ପାଇଁ ଏହି ଅଞ୍ଚଳ ବଡ଼ ପ୍ରସିଦ୍ଧ। ମଧ୍ୟ ଭାରତରେ ତିନୋଟି ବାୟୋସ୍ଫିୟର ରିଜର୍ଭ ଅଛି: ଅଚନକମାର ଅମରକଣ୍ଟକ, ପଞ୍ଚମାରୀ ଏବଂ ପାନ୍ନା ବାୟୋସ୍ଫିୟର ରିଜର୍ଭ। ତେବେ ତିନୋଟି ଯାକ ରିଜର୍ଭ ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଏମାନଙ୍କର ଫ୍ଲୋରା ବା ଉଦ୍ଭିଦ ଜଗତ ଏବଂ ଫାନା ବା ପ୍ରାଣୀ ଜଗତ ପ୍ରାୟତଃ ଏକା ପ୍ରକାରର। ଭାରତର ପଶ୍ଚିମରେ ଗୋଟିଏ ମାତ୍ର ବାୟୋସ୍ଫିୟର ରିଜର୍ଭ ଅଛି, ଯାହାର ନାମ ହେଉଛି ଗ୍ରେଟ୍ ରାନ୍ ଅଫ୍ କଚ୍ଛ। ଗୁଜୁରାଟରେ ଅବସ୍ଥିତ ଏହି ଅଞ୍ଚଳ ବିସ୍ତୃତ ସଲ୍ଟ ମାର୍ଶ ଓ ଜଙ୍ଗଲୀ ଗଧ ପାଇଁ ପ୍ରସିଦ୍ଧ। ଏବେ ଆମେ ଗଡ଼ିବା ଦକ୍ଷିଣକୁ। ଆନ୍ଧ୍ରପ୍ରଦେଶର ଶେଷାଚଲମ ଅରଣ୍ୟ ମଧ୍ୟ ଏକ ବାୟୋସ୍ଫିୟର ରିଜର୍ଭ। ଏହା ଏକ ସୁନ୍ଦର ଓ ଘନ ଜଙ୍ଗଲ। ଶେଷାଚଲମ ବନ୍ୟାଞ୍ଚଳ ନାଲି ଚନ୍ଦନ ବା ରେଡ୍ ସ୍ୟାଣ୍ଡାଲଉଡ୍ ବୃକ୍ଷ ପାଇଁ ବଡ଼ ପ୍ରସିଦ୍ଧ ଅଟେ। ତାପରେ ନୀଳଗିରି। ନୀଳଗିରି ତାମିଲନାଡୁ, କେରଳ ଓ କର୍ଣ୍ଣାଟକ ରାଜ୍ୟରେ ବିସ୍ତୃତି ଲାଭ କରିଛି। ନୀଳଗିରି ବିଷୟରେ ଆମେ ଆଗରୁ କଥା ହୋଇଥିଲେ। ତେବେ ନୀଳଗିରିକୁ ମହୁମାଛିଙ୍କର ସ୍ୱର୍ଗ ବୋଲି କୁହାଯାଏ। ଏସିଆଟିକ୍ ହନିବି, ଜାଏଣ୍ଟ ହନିବି ଓ ରେଡ୍ ଡ୍ୱାର୍ଫ ହନିବି ହେଉଛି କିଛି ନୀଳଗିରୀୟ ମହୁମାଛିଙ୍କର ନାମ। ପକ୍ଷୀମାନଙ୍କ ମଧ୍ୟରେ ଗ୍ରେଟ୍ ହର୍ନବିଲ୍, ମାଲାବାର ପାରାକିଟ୍ ଓ ନୀଳଗିରି ଫ୍ଲାଏ କାଚର ଆଦି ପ୍ରଧାନ ଅଟନ୍ତି। ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭ ହେଉଛି ଅଗସ୍ତ୍ୟାମଲାଇ। କେରଳ ଓ ତାମିଲନାଡୁ ସୀମାଞ୍ଚଳରେ ଏହା ବିସ୍ତୃତ। ଅଗସ୍ତ୍ୟାମଲାଇ ବିଷୟରେ ଏକ ଜାଣିବା କଥା ହେଉଛି ଯେ ଏଠାରେ କନିକରନ ନାମରେ ଏକ ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି। ତାପରେ ଗଲ୍ଫ ଅଫ୍ ମନ୍ନାର। ଭାରତର ସବୁଠାରୁ ଦକ୍ଷିଣରେ ଥିବା ମାରିନ୍ ବାୟୋସ୍ଫିୟର ରିଜର୍ଭ ହେଉଛି ଗଲ୍ଫ ଅଫ୍ ମନ୍ନାର। ମାରିନ୍ର ଅର୍ଥ ଏହା ପାଣି ଓ ଦ୍ୱୀପାଞ୍ଚଳରେ ବିସ୍ତୃତ। ସି ଟର୍ଟଲ, ଡୁଗୋଙ୍ଗ ଓ ସାର୍କ ଆଦି ଜଳଜ ପ୍ରାଣୀ ଏଠାରେ ବାସ କରନ୍ତି। ଶେଷ ବାୟୋସ୍ଫିୟର ରିଜର୍ଭ ହେଉଛି ଗ୍ରେଟ୍ ନିକୋବର ବାୟୋସ୍ଫିୟର ରିଜର୍ଭ। ଆଣ୍ଡାମାନ ଓ ନିକୋବର କେନ୍ଦ୍ରଶାସିତ ଅଞ୍ଚଳରେ ଏହାର ଅବସ୍ଥିତି। ଲୁଣିପାଣି କୁମ୍ଭୀର, ମାଲାୟାନ ବକ୍ସ ଟର୍ଟଲ ଓ ରେଟିକୁଲେଟେଡ୍ ପାଇଥନ୍ ଏଠାକାର କିଛି ଜଙ୍ଗଲୀ ଓ ଜଳଜ ପ୍ରାଣୀ। ଭାରତର ସମସ୍ତ ବାୟୋସ୍ଫିୟର ରିଜର୍ଭ ବିଷୟରେ ଆପଣମାନେ ଜାଣିଲେ। ଏବେ ମୋର ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ।
ଗୋଟିଏ ଅଞ୍ଚଳକୁ ବାୟୋସ୍ଫିୟର ରିଜର୍ଭ ଘୋଷଣା କରିବା ଦ୍ୱାରା ସ୍ଥାନୀୟ ଅଧିବାସୀମାନଙ୍କ ଉପରେ କ'ଣ କ'ଣ ସୁପ୍ରଭାବ ବା କୁପ୍ରଭାବ ପଡ଼ିଥାଏ? ଆପଣମାନେ ଟିକିଏ ଚିନ୍ତା କରି ଏହାର ଉତ୍ତର ଲେଖନ୍ତୁ ଏହି ଭିଡ଼ିଓର କମେଣ୍ଟ ବକ୍ସରେ। ଆମର ଅନ୍ୟ ରୋଚକ ଭିଡ଼ିଓଗୁଡ଼ିକୁ ଏବେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। So viewers, take care and stay tuned.